ଆଜି ସ୍କୁଟି ରିପୋର୍ଟରେ ଆମେ ବୁଲିବା ଓଡ଼ିଶାର ସୁଗାର ସିଟି କୁହାଯାଉଥିବା ଆସ୍କା। ଆସ୍କା ସଂସଦୀୟ କ୍ଷେତ୍ର ସବୁବେଳେ ଚର୍ଚ୍ଚାରେ ରହିଆସିଛି, କାରଣ ଦିନ ଥିଲା ଏଠି ବିଜୁ ବାବୁ ଲଢ଼ି ଦିଲ୍ଲୀ ଯାଇଥିଲେ ଓ ତାପରେ ତାଙ୍କ ପୁଅ ନବୀନ ପଟ୍ଟନାୟକ ଆସ୍କାରୁ ନିଜ ରାଜନୀତିର ଖଡ଼ି ଛୁଇଁଥିଲେ। ଆଉ ତାପରେ 2024 ନିର୍ବାଚନରେ ଏବେ ଆସ୍କା ସଂସଦୀୟ କ୍ଷେତ୍ରରେ ରଞ୍ଜିତା ଭର୍ସେସ୍ ଅନିତା ଲଢ଼େଇର ଚର୍ଚ୍ଚା। ଆସ୍କା ମୁକାବିଲା ମଇଦାନରେ କିଏ ବାଜି ମାରିବ? ଚାଲନ୍ତୁ ଆଜି ସ୍କୁଟି ରିପୋର୍ଟରେ ଆସ୍କା ବୁଲିବା ଆଉ ଭୋଟରଙ୍କ ମୁଡ୍ ପରଖିବା। ଆମ ସହ ଅଛନ୍ତି ଆସ୍କା ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥିନୀ ରଞ୍ଜିତା ସାହୁ। ଆଜି ହିଞ୍ଜିଳିକାଟୁରେ ସେ ବୁଲି ବୁଲି ପ୍ରଚାର କରୁଛନ୍ତି, ତାଙ୍କ ସହ କଥା ହେବା। ଆପଣଙ୍କ କାରରେ ଆମେ ବସି ପାଇଲୁ, ଆଉ ସ୍କୁଟିରେ ବୁଲି ହେଲାନି ହିଞ୍ଜିଳିରେ। କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଚାଲିଛି ପ୍ରଚାର ଆପଣଙ୍କର? ଶେଷ ମୁହୂର୍ତ୍ତରେ ଆଉ ହାତରେ ମାତ୍ର ଅଳ୍ପ ସମୟ।
ଦେଖନ୍ତୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଏବଂ ବହୁତ ବଢ଼ିଆ ଏଠି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି। ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେଇଟା ଜଳ ଜଳ କରି ଦେଖାଯାଉଥିବ ଆପଣମାନଙ୍କୁ ବି। ଏବଂ ବହୁତ ଭବ୍ୟ ସ୍ୱାଗତ ଥିଲା, ବହୁତ ଭଲ ରେସ୍ପନ୍ସ ଅଛି। ନିଶ୍ଚିତ ଭାବରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଁ ଭାବୁଛି କି ଆଗଠୁ ମାର୍ଜିନ୍ ବି ବଢ଼ିବ, ଭୋଟର ଟର୍ଣ୍ଣଆଉଟ୍ ବି ବଢ଼ିବ ଏବଂ ଲକ୍ଷାଧିକ ଭୋଟ ମୁଖ୍ୟମନ୍ତ୍ରୀ ନିଜେ ଏଇଠି ଜିତିକି ଆସିବେ।
19ରେ ଯେତେବେଳେ ପ୍ରମିଳା ବିଷୋୟୀ କ୍ୟାଣ୍ଡିଡେଟ୍ ହେଇଥିଲେ, ଏଥିପାଇଁ ଚର୍ଚ୍ଚିତ ଥିଲେ କି ମିଶନ ଶକ୍ତି ମହିଳା, ବେଶୀ ପାଠ ପଢ଼ିନାହାନ୍ତି ଆଉ ବୟସ ମଧ୍ୟ। କିନ୍ତୁ ଏଥରକ ପୁରା ଡିଫରେଣ୍ଟ। ରଞ୍ଜିତା ସାହୁ ଜଣେ ଶିକ୍ଷିତ ମହିଳା, ଯୁବ ନାରୀ ନେତ୍ରୀ, ତା ସହ ବହୁତ ସ୍ମାର୍ଟ ଅଛନ୍ତି, ଫ୍ଲୁଏଣ୍ଟ ଇଂଲିଶ ହିନ୍ଦୀରେ ଭାଷଣ ବି ମଞ୍ଚ ଉପରେ ଦେଉଛନ୍ତି।
ଦେଖନ୍ତୁ, ଯଦି ଆକ୍ଟିଭ ପଲିଟିକ୍ସରେ ଆସିବାର ଅଛି, ମୋତେ ଲାଗେ ମାନସିକତା ଦରକାର। କମ୍ ପଢ଼ିଥିଲେ ବି ଚଳିବ, ଅଧିକ ପଢ଼ିଥିଲେ it's an add on. Education ଯଦି ଭଲ ଥିବ, it's an add on, କିନ୍ତୁ ମାନସିକତା ଥିବା ଦରକାର। ଆଣ୍ଡ ମୋର ମାନସିକତା ଥିଲା, ମୁଖ୍ୟମନ୍ତ୍ରୀ ସେଇଟା ଦେଖିଥିଲେ, ମୋ ପୋଟେନ୍ସିଆଲକୁ ଦେଖିଥିଲେ ଏବଂ ମୋତେ ପ୍ରାର୍ଥିନୀ କରିକି ଛାଡ଼ିଛନ୍ତି। ମତଲବ 2019ରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ SHG ମହିଳାଙ୍କୁ ଛାଡ଼ିଥିଲେ, ସିଏ ଏତେ ସଂଖ୍ୟା ଭୋଟରେ ମ୍ୟାଣ୍ଡେଟ୍ ପାଇକି ଜିତିକି ଆସିଥିଲେ। ଆପଣ ଦେଖିପାରୁଥିବେ, ଏଇଟା ବିଜୁ ଜନତା ଦଳର ଗୋଟେ କ୍ରେଡ଼ିଟ୍ କହିବା କଥା କି ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରନ୍ତି, ଯାହାକୁ କ୍ୟାଣ୍ଡିଡେଟ୍ କରି ଛାଡ଼ନ୍ତି, ସମସ୍ତେ ଆକ୍ସେପ୍ଟ କରନ୍ତି ସେ ଜିନିଷଟାକୁ।
ଆଚ୍ଛା, ରଞ୍ଜିତାଙ୍କ ପାଇଁ ଆସ୍କା ସଂସଦୀୟ କ୍ଷେତ୍ରରେ ଜିତିବା ସହଜ କି? କାରଣ ଏଠି ଚାରିଆଡ଼େ ସବୁ ନିର୍ବାଚନୀ ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ବିଜେଡ଼ିର ଦବଦବା ଅଛି, ତା ସହ ହିଞ୍ଜିଳିକାଟୁ ଯାହାକି ନିଜ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ଆମର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ଆପଣ ଦେଖିପାରୁଥିବେ, ଯେଉଁ ବି ବିକାଶମୂଳକ ଯୋଜନା ଯାକ ରହିଛି, ଘରେ ଘରେ ପରିଚିତ ଅଛି। ଆପଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ହେଇଛି ଆଣ୍ଡ ସମସ୍ତେ ଗୋଟେ ୱେଲଫେୟାର ସ୍କିମ୍ସ ଅଣ୍ଡରରେ ଆସୁଛନ୍ତି। ଏବଂ ଆଗକୁ ଯଦି ଦେଖିବେ, ୟୁଥ୍ ମାନଙ୍କୁ ବି ଫୋକସ୍ କରୁଛନ୍ତି। ଯେଉଁ 10 ଇୟର୍ସରେ ଯେଉଁ ୟୁଥ୍ ବଜେଟ୍ ଗୋଟେ ସ୍ପେଶାଲି ଆସିବ, ଯେଉଁଟାକି ବିଜେଡ଼ି ସରକାରକୁ ଗଲା ପରେ ନିଶ୍ଚିତ ଭାବରେ କମ୍ପିଟିସନ୍ ଯଦି ପଲିଟିକାଲ ସିନାରିଓରେ ଯଦି କହିବେ, ଓଡ଼ିଶାରେ ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ଅନ୍ୟ ଦଳ
ଏଇଟା ଗୋଟେ ସେଫ୍ ଜୋନ୍, ଏମପି ଭାବେ ଲଢ଼ିବା ଏଠି ସହଜ, ଜିତିବାଟା ଥୟ, ଏଇଟା ସେଫ୍ ଜୋନ୍ କି ଆସ୍କା?
ସେଫ୍ ଜୋନ୍ ତ କିଛି ନଥାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଯେହେତୁ ଏଇଠୁ ପ୍ରତିଦ୍ୱନ୍ଦିତା କରନ୍ତି ଆଣ୍ଡ 4.5 କୋଟି ଜନତାଙ୍କର ସିଏ ହେଉଛନ୍ତି ମଉଡ଼ମଣି, ଆପଣ ଜାଣିଥିବେ, ସମସ୍ତଙ୍କୁ ସେ ପରିବାର ଭଳିଆ ନିଅନ୍ତି। ତାଙ୍କର ଯେଉଁ ଭଲ ପାଇବାଟା ଅଛି, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧାଟା ଅଛି, ଯେଉଁ ଆଶୀର୍ବାଦଟା ଦେଉଛନ୍ତି, ସେଥିପାଇଁ ସେଫ୍ ଜୋନ୍ ବୋଲି କୁହାଯାଏ ଏଇଟା।
ଆଚ୍ଛା, ରଞ୍ଜିତାଙ୍କର ମୁଦ୍ଦା କ'ଣ ଆସ୍କାରେ? ଆସ୍କା ପାଇଁ କ'ଣ କରିବେ, ଭିଜନ କ'ଣ ରଖିଛନ୍ତି?
ବହୁତ ଡେଭଲପମେଣ୍ଟ ଅଲରେଡ଼ି ହେଇଛି। ବିଗତ 24 ବର୍ଷ ହେଲା ଓଡ଼ିଶା ଜଣାଯାଉଥିଲା ବନ୍ୟା, ବାତ୍ୟା, ମହାମାରୀ ପାଇଁ। ଏବେ ଯଦି ଦେଖିବା ପାଇଁ ଯିବା, ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ୱେଲଫେୟାର ସ୍କିମ୍ସ ଅଣ୍ଡରରେ ଆସୁଛି, 5Tରେ ବହୁତ ଟ୍ରାନ୍ସଫର୍ମେସନ୍ ହେଇଛି। ଆଗକୁ ଗଲେ ଆମେ କିଛି ରୋଜଗାରର କ୍ଷମତା ବଢ଼େଇବା ଏବଂ କିଛି ଇଣ୍ଡଷ୍ଟ୍ରିଜ୍ ନେଇକି ଆସିବା, କିଛି କମ୍ପାନିଜ୍ ନେଇକି ଆସିବା, ଏଗ୍ରିକଲଚରରେ କିଛି ଇନୋଭେସନ୍ସ, କିଛି ଟେକ୍ନୋଲୋଜି।
ରଞ୍ଜିତା, ଏଠି ବଡ଼ ମୁଦ୍ଦା ଆମେ ଲୋକଙ୍କୁ ଯାହା ପଚାରୁଥିଲୁ ରିପୋର୍ଟିଂ କଲାବେଳେ, ଦାଦନ ସମସ୍ୟା ରହିଛି। ଯେତେବେଳେ ଏଠି ରୋଜଗାର ମିଳିବ, ଲୋକ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବେନି। ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ଦେଖନ୍ତୁ, ଯେଉଁ ଦାଦନ ସମସ୍ୟାଟା ଆପଣ କହୁଛନ୍ତି, ଆପଣ କମ୍ପେୟାର ଯଦି କରିବେ ଇଣ୍ଡିଆର ଆଣ୍ଡ ଓଡ଼ିଶାର, ଆପଣ ଦେଖିବେ କି ଏଇଠି ଯେଉଁ ଯାଉଛନ୍ତି ଅନସ୍କିଲ୍ଡ ଲେବର୍ସ ଯାଉଛନ୍ତି, ଯେଉଁଟାକି ବହୁତ ମାନେ ସିଜନାଲ୍, ମାନେ କିଛି ମାସ ସେଇଠି ରହୁଛନ୍ତି, କିଛି ମାସ ଏଇଠି ରହୁଛନ୍ତି। ଏଇଠି ବି କାମ ଅଛି, କିନ୍ତୁ ଅପରଚ୍ୟୁନିଟିସ୍ ଯେହେତୁ ବାହାରେ ଟିକେ ଅଧିକ ଅଛି, ସେଥିପାଇଁ ଯାଉଛନ୍ତି, ଯେହେତୁ ରୋଜଗାରର କ୍ଷମତା ଟିକେ ବଢ଼େଇବା ପାଇଁ। ଆପଣ ଯଦି କହିବେ, ଇଣ୍ଡିଆନ୍ ସେକ୍ଟରରେ ବହୁତ ବ୍ରେନ୍ ଡ୍ରେନ୍ ହେଉଛି, ବହୁତ ସ୍କିଲ୍ ଲେବର୍ସ ମାନେ ବାହାରେ ଯାଇକି ରହିଯାଉଛନ୍ତି।
ମାନେ ସେମାନେ ସିଟିଜେନସିପ୍ ବି ନେଇଯାଉଛନ୍ତି। ତ କମ୍ପେୟାର ଯଦି କରିବା, ଇଣ୍ଡିଆନ୍ ଅନ୍ ଆନ୍ ଏଭରେଜ୍ ଯେଉଁ ମାଇଗ୍ରେଣ୍ଟସ୍ ଓଡ଼ିଶାରେ କମ୍ ଅଛନ୍ତି, ଇଣ୍ଡିଆରେ ଅଧିକ ଅଛନ୍ତି। କିନ୍ତୁ ଆମେ ଏବେ ଓଡ଼ିଶାକୁ ଫୋକସ୍ ଦେବା, ୟୁଥ୍କୁ ଫୋକସ୍ ଦେବା। ଆମେ ନିଶ୍ଚିତ ଭାବରେ କିଛି ଇଣ୍ଡଷ୍ଟ୍ରିଜ୍, କମ୍ପାନିଜ୍ ଆଣିବା and will focus on youth and ତାଙ୍କ ରୋଜଗାର କେମିତି ବଢ଼ିବ।
କମ୍ପାନୀ କଥା କହିଲେ ତ ମୁଁ ସୁଗାର ଫ୍ୟାକ୍ଟ୍ରି କଥା କହିବି। ଦିନ ଥିଲା ଆସ୍କାକୁ ସୁଗାର ସିଟି କୁହାଯାଉଥିଲା, ଏତେ ଚିନି ଉତ୍ପାଦନ ଏଠି ହେଉଥିଲା। ଏବେ ଫ୍ୟାକ୍ଟ୍ରି ବନ୍ଦ ରହୁଛି, ଉତ୍ପାଦନ ନାହିଁ, ଆଖୁ ପର୍ଯ୍ୟାପ୍ତ ପରିମାଣରେ କଞ୍ଚା ମାଲ ମିଳୁନାହିଁ।
ଦେଖନ୍ତୁ, ସେଇଟା ସବୁ ସର୍ଭେ ରିପୋର୍ଟରେ ଯାଇଛି ଆଣ୍ଡ ବହୁତ ଜଲ୍ଦି ତା ଉପରେ କାମ ଷ୍ଟାର୍ଟ ହେବ।
ଏଠି ଆଉ ଗୋଟେ କଥା ଚର୍ଚ୍ଚା କି ଗୁରୁ ଶିଷ୍ୟଙ୍କ ଝିଅ ଏଥର ପରସ୍ପର ସହ ଲଢୁଛନ୍ତି। ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ପ୍ରିୟଦର୍ଶିନୀ ଆଉ ଆପଣ ହର ସାହୁଙ୍କ ଝିଅ ରଞ୍ଜିତା ସାହୁ। ଅନିତା ଭର୍ସେସ୍ ରଞ୍ଜିତା ଲଢ଼େଇ ଆସ୍କାରେ, ଦୁଇ ମହିଳା।
ଦେଖନ୍ତୁ, ମୁଁ ଏବେ ପ୍ରାର୍ଥୀ ହେଲି, କିନ୍ତୁ ତା ଆଗରୁ ମୁଁ ଲୋକସେବାରେ ଜଡ଼ିତ ଅଛି। ମୋ ବାପା ବି 25 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ରହିଛନ୍ତି, ସୁଖ ଦୁଃଖରେ ରହିଛନ୍ତି, ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି ଏବଂ ଆମେ ଇଲେକ୍ସନ୍ ଟାଇମ୍ରେ ନାହିଁ, ସବୁବେଳେ ହିଁ ସାଙ୍ଗରେ ଥାଉ। ସେଥିପାଇଁ ଆମେ ଗୋଟେ ଆପଣ କହିପାରିବେ ଲୋକଙ୍କ ଆଗରେ ଏତେ ଗ୍ରହଣୀୟ ହେଇପାରିଛୁ। ଆପଣ ଯଦି ଆର ପାର୍ଶ୍ୱରେ ଦେଖିବେ, ସିଏ ବି ମୋର ଗୋଟେ ବଡ଼ ଭଉଣୀ ଭଳିଆ, କିନ୍ତୁ ଆପଣ ଦେଖିବେ ଅଞ୍ଚଳରେ ସେ ଖାଲି ଇଲେକ୍ସନ୍ ଟାଇମ୍ରେ ଆସନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହୁ ଆଉ ଲୋକଙ୍କ ସୁଖ ଦୁଃଖରେ ସମସ୍ତେ ସାଙ୍ଗରେ ଯୋଡ଼ି ହେଇକି ରହୁ।
ସବୁବେଳେ ଥାଆନ୍ତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା କରି। ପ୍ରଚାର ଜାରି ରଖନ୍ତୁ। ଇଏ ଥିଲେ ରଞ୍ଜିତା ସାହୁ, ବିଜେଡି ସାଂସଦ ପ୍ରାର୍ଥୀ ଆସ୍କାରୁ, ତାଙ୍କ ସହ ଆଲୋଚନା କରୁଥିଲେ। ଦେଖାଯାଉ 2024 ନିର୍ବାଚନ ବୈତରଣୀ ଆସ୍କା ଆସନରେ କିଏ ବାଜିମାତ କରୁଛି। ଆସ୍କାର ଆକ୍ଚୁଆଲି ମୁଖ୍ୟ ସମସ୍ୟା କ'ଣ ସବୁ ରହିଛି, ଆଜି ଯାଏଁ କ'ଣ ସମାଧାନ ହେଇପାରୁନି?
ଦେଖନ୍ତୁ, ଦୀର୍ଘ 24 ବର୍ଷର ସରକାର ହେଉଛି ଏଠି ବିଜୁ ଜନତା ଦଳର ସରକାର ପାଇଥିବା ସତ୍ତ୍ୱେ ଆଜି ଆସ୍କା ରିଙ୍ଗ ରୋଡ଼ ଦେଖିବେ, ଆସ୍କା ବନ୍ୟାର ପେଣ୍ଠସ୍ଥଳୀ ହେଉଛି, ବନ୍ୟା ହେଉଛି ପ୍ରତିବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ ରିଙ୍ଗ ରୋଡ଼ର ଯୋଜନା ସୁବିଧା ହେଇପାରିଲାନି। ଆପଣମାନେ ଯେଉଁ ମେଡ଼ିକାଲ ବ୍ୟବସ୍ଥା ଦେଖୁଛନ୍ତି, ଦୀର୍ଘ 24 ବର୍ଷ ସରକାର ଏଠି ମେଡ଼ିକାଲକୁ ତିନିଟା ବିଧାନସଭା କ୍ଷେତ୍ର ଏଠି ଡିପେଣ୍ଡ କରୁଛି, କିନ୍ତୁ ଏଠି କୌଣସି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ସବ୍ ଡିଭିଜନ ମେଡ଼ିକାଲ 17ଟି ଡକ୍ଟର ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ 5ରୁ 6 ସେଇଟା ପୁଣି ଟ୍ରେନିଂରେ ଆସିଛନ୍ତି। ଏଇ ଇଲେକ୍ସନ୍ ସରିଲା ପରେ ମ୍ୟାଡ଼ାମ୍ ଏଇ ଡକ୍ଟର ବି ପଳେଇବେ, ମୋଟରୁ 2ଟା କି 3ଟା ଡକ୍ଟର ରହିବେ। ତ
ଏଡ଼େ ବଡ଼ ହସ୍ପିଟାଲ ଦୁଇଟା ଡକ୍ଟର ଚଲାଉଛନ୍ତି?
17ଟା ସିକ୍ୟୁରିଟି ଗାର୍ଡ଼କୁ 2ଟା ଡକ୍ଟର, ମାନେ ବୁଝନ୍ତୁ ଆଜିର
ସିକ୍ୟୁରିଟି ଗାର୍ଡ ସଂଖ୍ୟା ହସ୍ପିଟାଲ ଅଧିକ, ଡକ୍ଟର ସଂଖ୍ୟା କମ୍।
ଡକ୍ଟର ସଂଖ୍ୟା କମ୍।
ଡକ୍ଟର ପାଖକୁ ଆସିଥିଲୁ। ଡାକ୍ତର ସମସ୍ୟା ବହୁତ। ଗୋଟେ ଡାକ୍ତର ଡ୍ୟୁଟି ସରିଲେ ଆଉ ଗୋଟେ ଡାକ୍ତର ଆସିଲେ ଆଉ ଜଣେ ସେ ରିଲିଭ୍ ହେଉଛନ୍ତି, ଏ ପ୍ରକାର ଚାଲିଛି। ଆଉ ସ୍ପେଶାଲିଷ୍ଟ କେହି ନାହାନ୍ତି। ଚାଇଲ୍ଡ ସ୍ପେଶାଲିଷ୍ଟ ଜଣେ ଇନଚାର୍ଜ ଅଛନ୍ତି, ଆଉ କେହି ମଧ୍ୟ ସ୍ପେଶାଲିଷ୍ଟ କେହି ନାହାନ୍ତି, ସର୍ଜରୀ ନାହାନ୍ତି।
ଆପଣ କୋଉଠୁ ଆସିଛନ୍ତି?
ଆମର ଆସ୍କା ସୁନାମ।
ଏଇ ପାଖରୁ ଆସିଛନ୍ତି?
ହଁ, ପାଖରୁ।
ଆଚ୍ଛା, ବଡ଼ ରୋଗ ହେଲେ କୋଉଠିକି ଯାଆନ୍ତି?
ସବୁ ରେଫର ବ୍ରହ୍ମପୁର, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଯାଅ। ଏଇଠି କିଛି ଟ୍ରିଟମେଣ୍ଟ ହେବାର ସମ୍ଭାବନା ନାହିଁ।
କିନ୍ତୁ ହସ୍ପିଟାଲ ତ ବହୁତ ଚିକଣ ଆଉ ବଡ଼ ହେଇଛି।
ହଁ, ଖାଲି ନାଁକୁ ଏକା ଲୋକ ବଞ୍ଚିବା ପାଇଁ, ତାଙ୍କର ପାର୍ଟି ଲୋକ ବଞ୍ଚିବା ପାଇଁ କରିବା କଥା ବିଲ୍ଡିଂ।
ବିଲ୍ଡିଂ ବଡ଼, ଡକ୍ଟର ନାହାନ୍ତି।
ଡକ୍ଟର ନାହାନ୍ତି।
ଏଥର ସଂସଦୀୟ କ୍ଷେତ୍ରର ଲଢ଼େଇକୁ ନେଇ ଆସ୍କା ଭୋଟର କ'ଣ ଭାବୁଛନ୍ତି, ଆସନ୍ତୁ। ଆମେ କୋର୍ଟ ସାମ୍ନାକୁ ଆସିଛୁ, ଖଟି ଜାଗା। ମୁଁ ଶୁଣିଲି କି ଆସ୍କାର ସବୁଠୁ ଭଲ ଖଟି ଜାଗା ଏଇଟା।
ନିଶ୍ଚୟ ଭାବରେ ଇଏ ଇଏ ଏକ କୋର୍ଟ ପରିସର।
କାହିଁକି, ଏଠି କ'ଣ ଏମିତି ଭଲ ଲାଗେ ଖଟି କରନ୍ତି?
ଆପଣ ଦେଖିବେ, ଯେତେବେଳେ 44 ଡିଗ୍ରୀ ସେଲସିୟସ୍ ମଧ୍ୟ ଥିବ ଗରମ, ସେ ସମୟରେ ମଧ୍ୟ ଏ ଯେଉଁ ଗଛ ଲାଗିଛି, ଏ ଗଛର ଛାଇ ଦ୍ୱାରା ଲୋକେ ବହୁତ ମାନେ ଏଇଠି ସବୁ ରେଷ୍ଟ ନିଅନ୍ତି ଆସି।
ଯୋଉଠି ଛାଇ ମିଳୁଥିବ ଖରାଦିନେ ଆଉ ଖଟିଟା ଜମିଥିବ, ସେଥିପାଇଁ ନିର୍ବାଚନ ସମୟରେ ରାଜନୀତି ଚର୍ଚ୍ଚା ନିହାତି ହେଉଥିବ। ଚର୍ଚ୍ଚା କ'ଣ ହେଉଛି ଏଥର ଆସ୍କାରେ?
ପ୍ରତ୍ୟେକ ବର୍ଷର ନିର୍ବାଚନ ଭଳି ଏ ନିର୍ବାଚନରେ ଲୋକଙ୍କର ଆଗ୍ରହ କାହିଁ ନାହିଁ?
ହଁ, ଜଣାପଡ଼ୁଛି ଲୋକମାନେ ଇଣ୍ଟରେଷ୍ଟ ନାହାନ୍ତି ଏତେ ନିର୍ବାଚନ।
ଆଗ୍ରହ ନାହିଁ। ଆର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଆମେ ଯଦି ଗୋଟେ ପକ୍ଷ ଦେଖିବା, କେନ୍ଦ୍ର ସରକାରଙ୍କ କଥା ଦେଖିବା, ଇଏ ଜନବିରୋଧୀ ନୀତି ପ୍ରଣୟନ କରି କେନ୍ଦ୍ର ସରକାର ବର୍ତ୍ତମାନ ଚାଲିଛନ୍ତି। ଏବଂ ଆପଣ ଆଜି ଦେଖିବେ, ଭାରତବର୍ଷରେ ଦରଦାମ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଦରଦାମ ହୁ ହୁ ହେଇ ବଢ଼ୁଛି। ଆପଣ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ଅଛି ତାହା ଦର ହୁ ହୁ ହୋଇ ବଢ଼ୁଛି, ଯାହାଦ୍ୱାରା କି ଗୋଟେ ସାଧାରଣ ଲୋକଟି ଆଜି ବଞ୍ଚିବାଟା ଭାରି କଷ୍ଟ ହେଉଛି।
କେବଳ ଚୂନ ଏମାନେ କ'ଣ ମେଡ଼ିକାଲ କରୁଛନ୍ତି, ଟାଇଲ୍ସ ପକାଉଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି। ଆମକୁ ଡକ୍ଟର ଦରକାର, ଟାଇଲ୍ସ ଦରକାର ନୁହେଁ। ଏକ ସ୍କୁଲରେ ମାଷ୍ଟର ନଥିବେ, ସ୍କୁଲରେ ଚୂନ ମାରିବେ, ଲାଭ କ'ଣ ହେବ?
ଏଗୋଟା ଆସ୍କା ଟାଉନରେ ପଟ୍ଟା ହେଇପାରୁନି। ବହୁତ ଲୋକ ଅସୁବିଧା ହେଉଛନ୍ତି। କ'ଣ ଘରଟେ ଥାଇକି ବିକି ପାରୁନାହାନ୍ତି କି ଘର ଥାଇକି ବ୍ୟାଙ୍କରେ ପଇସା ଆଣିପାରୁନାହାନ୍ତି।
ପଇସା ଆଣିଥିଲେ ବେପାର କରିଥାନ୍ତେ, ବେପାର କରିପାରୁନାହାନ୍ତି।
ପଟ୍ଟା ମିଳୁନି?
ନାଇଁ।
କାହିଁକି?
ପଟା ତ ହେଉନି, ଆଉ ସମସ୍ତ ପାଖ ଦୌଡ଼ୁଛୁ, ପଟା ହେଉନି।